ପରିଶ୍ରମ କରିବା ବୟସରେ ଯଦି ଆପଣ ଆରାମ କରିବେ, ତେବେ ମନେ ରଖନ୍ତୁ, ଦିନେ ଆରାମ କରିବା ବୟସରେ ଆପଣଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ରେସ୍ରେ ଯେତେବେଳେ ଗୋଟିଏ ଘୋଡ଼ା ଦୌଡ଼ୁଥାଏ, ସେ ବିଚରା ଘୋଡ଼ାକୁ ବି ଜଣା ନଥାଏ ଯେ ତାକୁ ରେସ୍ରେ ଜିତିବା ପାଇଁ ଦୌଡ଼ିବାର ଅଛି। ସେ କେବଳ ତା ମାଲିକ ଯେଉଁ କଷ୍ଟ ତାକୁ ଦେଉଥାଏ, ସେହି କଷ୍ଟରୁ ବଞ୍ଚିବା ପାଇଁ ଦୌଡ଼ୁଥାଏ ଏବଂ ସେ ସେହି କଷ୍ଟ ସହିବା ପରେ ହିଁ ରେସ୍ରେ ବିଜୟୀ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଦୁଃଖ ବା କଷ୍ଟ ଆସୁଛି, ତାହେଲେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଆପଣଙ୍କ ମାଲିକ ସ୍ୱୟଂ ଭଗବାନ ଆପଣଙ୍କୁ ବଡ଼ କୌଣସି ପ୍ରତିଯୋଗିତାରେ ବିଜୟୀ କରିବା ପାଇଁ ଚାହୁଁଛନ୍ତି। ଗଛରେ ନୂଆ ପତ୍ର ଆସିବା ପୂର୍ବରୁ ଯେଭଳି ପୁରୁଣା ପତ୍ର ଝଡ଼ି ପଡ଼େ, ଠିକ୍ ସେହିଭଳି ମଣିଷର ଦୁଃଖ, କଷ୍ଟ, ଯନ୍ତ୍ରଣା ଏସବୁ ସହିବା ପରେ ହିଁ ମଣିଷ ପ୍ରକୃତ ସୁଖର ସ୍ୱାଦ ଚାଖିପାରେ। ରାସ୍ତାରେ ପଡ଼ିଥିବା କାଗଜର ଖଣ୍ଡଟା ବି ଦିନେ ଗୋଟିଏ ବହିର ପୃଷ୍ଠା ଥିଲା। ଆଜି ପ୍ରୟୋଜନ ଶେଷରେ ତାକୁ ବି ରହିବାକୁ ପଡ଼ୁଛି ରାସ୍ତାରେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ ଭଗବାନ ହୋଇ ବି ମୋ ଭାଗ୍ୟ ପରିବର୍ତ୍ତନ କରିପାରିଲି ନାହିଁ। ମୁଁ ଚାହୁଁଥିଲି ରାଧାକୁ, ମୀରା ଚାହୁଁଥିଲା ମୋତେ, ହେଲେ ମୁଁ ହେଇଗଲି ରୁକ୍ମଣୀର। କେବେ ବି କାହା ଉପରେ ଆଖି ବନ୍ଦ କରି ଅନ୍ଧ ଭଳି ଭରସା ବା ବିଶ୍ୱାସ କରିବେ ନାହିଁ, କାରଣ ଏହି ଦୁନିଆର ଲୋକ ଏତେଟା ବି ଭଲ ନୁହନ୍ତି ଯେତେଟା ଭଲ ହେବାର ଅଭିନୟ କରନ୍ତି। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ଲୋକ ହିଁ ପ୍ରକୃତରେ ଆମର ବନ୍ଧୁ, କାରଣ ଇତିହାସ ସାକ୍ଷୀ ଅଛି, ଆଜି ପର୍ଯ୍ୟନ୍ତ ଲୁଣରେ କେବେ ବି ପୋକ ପଡ଼େ ନାହିଁ। ପ୍ରଶଂସା ଯେତେ ଇଚ୍ଛା କରନ୍ତୁ, କିନ୍ତୁ ଅପମାନ ଭାବିଚିନ୍ତି କରନ୍ତୁ, କାରଣ ଅପମାନ ହେଉଛି ସେହି ଋଣ ଯାହା ସୁଯୋଗ ପାଇଲେ ଲୋକେ ଆପଣଙ୍କୁ ସୁଧ ସହିତ ଫେରସ୍ତ ଦେଇଦେବେ। ଟଙ୍କା ପଇସା ଅଭାବରୁ ମଣିଷ ପାଠ ପଢ଼ିବା ବନ୍ଦ କରିଦିଅନ୍ତି, କିନ୍ତୁ ଟଙ୍କା ଅଭାବ ଥିବା ସତ୍ତ୍ୱେ ବି ଲୋକେ ବିଡ଼ି, ଖଇନି, ମଦ, ସିଗାରେଟ ଆଦି ନିଶା ସେବନ ବନ୍ଦ କରନ୍ତି ନାହିଁ। ଯଦି କେହି ଆପଣଙ୍କ ବିନା ଖୁସିରେ ରହିପାରୁଛି, ତାହେଲେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ତା ପଛରେ ପଡ଼ି ଆପଣଙ୍କ ସମୟ ଏବଂ ଆତ୍ମସମ୍ମାନକୁ ନଷ୍ଟ କରନ୍ତୁ ନାହିଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ like, share, comment and subscribe କରିଦିଅନ୍ତୁ।